ଗାଡ଼ି ଚଢ଼େଇ ଦେବା, ପାଣିରେ ପକେଇଦେବା କି ୱାସିଂ ମେସିନ୍ରେ ପକେଇଦେବା, ବହୁତ କଥା ଆପଣ କହିଲେଣି, କିନ୍ତୁ କିଛି କରିନାହାନ୍ତି। ପ୍ରୁଫ୍ ଆମେ କିନ୍ତୁ ନେଇକି ଯିବୁ ଯେ ପ୍ରକୃତରେ ଫୋନ୍ ପାଣିରେ ପଡ଼ିବା ତ ଆପଣ ଦେଖିଲେ, ଟିକେ ସମୟ ପୂର୍ବରୁ ପାଣିରେ ପଡ଼ିଲା।
ଏବେ ତମେ ୱାସିଂ ମେସିନ୍ରୁ ଆମେ କାଢ଼ିଲେ ଆଉ ଫୋନ୍ ୟୁଜ୍ ବି କରୁଛେ, କିଛି ବି ପ୍ରୋବ୍ଲେମ୍ ଆସିନି, ନା ଫ୍ରଣ୍ଟ ନା ବ୍ୟାକ୍, କୌଣସି ଜାଗାରେ ବି କିଛି ବି ପ୍ରୋବ୍ଲେମ୍ ଆସିନି। ଦେଖନ୍ତୁ, ଡିସପ୍ଲେରେ କିଛି ବି ପ୍ରୋବ୍ଲେମ୍ ଆସିନି, ପୁରା ବହୁତ ବଢ଼ିଆ ଅଛି। ଓକେ, ଦେଖ, ଏବେ ଫୋନ୍ କିଛି ବି ହେଇନି, ଆଉ ବହୁତ ହି ଷ୍ଟ୍ରଙ୍ଗ ଡିସପ୍ଲେ ଦଉଛି। ପ୍ରାୟ 20 ମିନିଟ୍ ହେଲାଣି ପାଣି ଭିତରେ ଅଲରେଡ଼ି ଅଛି। ତ ଆମେ ତାକୁ ଖୋଲିକି ଅପରେଟିଂ ବି ତମକୁ କରିକି ଦେଖାଉଛି। ଦେଖ, ପାଣି ଲାଗିଥିବା ଅବସ୍ଥା ବି ସ୍କ୍ରିନ୍ କେତେ ସ୍ମୁଥରେ କାମ କରୁଛି ପୁରାପୁରି। ହଁ, ଏବେ ଯେଉଁମାନେ ବୁକିଂ କରୁଛନ୍ତି ଆଜିଠାରୁ 20 ତାରିଖ ଭିତରେ କି ତା ଆଗକୁ ବି, ସେମାନଙ୍କୁ ଲକି ଡ୍ର ଅଫର୍ ଅଛି। ଲକି ଡ୍ର ଅଫର୍ ଯେମିତିକି ଆପଣଙ୍କର ବାଇକ୍ ଅଛି, ଆପଣଙ୍କର F27 Pro ବି ଅଛି, ଲକି ଡ୍ରରେ ଉଠିପାରିବ।
ଲକି ଡ୍ରରେ ବି ଉଠିପାରିବ।
ହଁ, ତ ଆଉ ନେକ୍ସଟ ଆହୁରି ବହୁତ ଆସର୍ଟ ଗିଫ୍ଟ ବି ରହୁଛି କମ୍ପାନୀ ତରଫରୁ। ଲକି ଡ୍ର କିନ୍ତୁ ଗିଫ୍ଟ ଏନି ଆଉ ଉଠିବ ଆପଣଙ୍କ ଲକି ଡ୍ର ଅଛି।
ତରଫରୁ ତ ନିହାତି ଭାବେ କିଛି ତ ଥିବ।
ହଁ, ଏବେ ଲାଷ୍ଟ ଟାଇମ୍ ଯେମିତି ଦେଖିଥିଲେ, ଏଥର ବି ଆମର ସେମିତି ଏ ଫୋନ୍ରେ ଆପଣଙ୍କର 2 ଇୟର୍ସ ୱାରେଣ୍ଟି ତ ପାଇବେ। ଯେକୌଣସି ଷ୍ଟୋରରୁ ଗଲେ କିଣିଲେ ଆପଣ 1 ଇୟର୍ ପାଉଛନ୍ତି, ତ ଆମ ପାଖରେ 2 ଇୟର୍ସର ପାଇବେ। ସେକେଣ୍ଡ, 10ଟା ଗିଫ୍ଟ ପାଇବେ।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଫୋନଟେ କିଣିବା ପାଇଁ ଦୋକାନକୁ ଆସନ୍ତି, ଦୋକାନୀ ଆମକୁ ବହୁତ ପ୍ରକାର କଥା କୁହନ୍ତି, ମ୍ୟାଡ଼ାମ ଏଇ ଫୋନ୍ ନିଅନ୍ତୁ, ସେଇ ଫୋନ୍ ନିଅନ୍ତୁ। ପୁରା ଆମେ କନଫ୍ୟୁଜ୍ ହେଇଯାନ୍ତି କେଉଁ ଫୋନ୍ଟା ନେବା। ସେମିତି ମୁଁ ବି କନଫ୍ୟୁଜ୍ ହେଇଛି। ମୁଁ ବର୍ତ୍ତମାନ ଦୋକାନକୁ ଗୋଟେ ଫୋନ୍ ନେବା ପାଇଁ ଆସିଥିଲି। ଭାଇ ମୋତେ କହୁଛନ୍ତି, ମ୍ୟାଡ଼ାମ ଗୋଟେ ଫୋନ୍ ଆସିଛି, ନୂଆ ଲଞ୍ଚ ହେଉଛି, ଆପଣ ସେ ଫୋନ୍ଟି ନିଅନ୍ତୁ। ଯଦି ଆପଣ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଆପଣ ଫୋନ୍ଟି ଗଳି ପଡ଼ିଲା, ସପୋଜ ଗୋଟେ କାର୍ କି ବାଇକ୍ ଆସି ଫୋନ୍ ଉପରେ ଚଢ଼ିଗଲା, କିନ୍ତୁ ଆପଣଙ୍କ ଫୋନ୍ କିଛି ବି ହେବନି। ମୁଁ ପ୍ରଥମେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଗୋଟେ କଥା ମଧ୍ୟ କହିଲେ, ମ୍ୟାଡ଼ାମ ଯଦି ୱାସିଂ ମେସିନ୍ ପାଖରେ ଆପଣ କାମ କରୁଛନ୍ତି, ଫୋନ୍ଟି ମେସିନ୍ରେ ଗଳି ପଡ଼ିଲା, ଫିର୍ ବି ଆପଣଙ୍କ ଫୋନ୍ କିଛି ହେବନି। ଆଉ ଗୋଟେ ବଡ଼ କଥା କହିଲେ ଯେ ମ୍ୟାଡ଼ାମ ଫୋନ୍ଟି ଯଦି ସପୋଜ ପାଣିରେ ବି ପଡ଼ିଯାଉଛି, ଆପଣ ଭାବୁଥିବେ ଫୋନ୍ ପାଣିରେ ପଡ଼ିଲା ଆପଣ ଟେନସନ୍ ବଢ଼ିଯାଏ, ଫୋନ୍ଟା ପାଣିରେ ପଡ଼ିଲା କ'ଣ କରିବୁ, ଆଉ ଚାଲିବନି। ମ୍ୟାଡ଼ାମ କହିଲେ ଆପଣ ଟେନସନ୍ ବି ନେବେନି, ଆପଣ ଫୋନ୍ ଯଦି ପାଣିରେ ପଡ଼ୁଛି ଫିର୍ ବି ଆପଣ ତାକୁ ଆରାମସେ ସ୍ମୁଥଲି ଚଲେଇ ପାରିବେ। ଆଉ କହିଲେ ମ୍ୟାଡ଼ାମ ଯଦି 100 ଟଙ୍କା ଆପଣ ଦେଇଦେବେ, ତାହେଲେ ଆମେ ଆପଣଙ୍କୁ ସେ ଫୋନ୍ଟି ଦେଇଦେବୁ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ସାରା ବେନିଫିଟ୍ ଅଛି, ଏତେ ସାରା ଫିଚର ଅଛି, ତାପରେ ମାତ୍ର 100 ଟଙ୍କା ଦେଇକି ବି ଫୋନ୍ଟା ମୁଁ ଘରକୁ ନେଇପାରିବି। ଆପଣ ଭାବୁଥିବେ ବୋଧେ ମୁଁ ହିଁ ବଢ଼େଇ ଚଢ଼େଇକି ଆପଣଙ୍କୁ କହୁଥିବି। ଜମା ବି ନୁହଁ, ବଢ଼େଇ ଚଢ଼େଇକି ତ ଜମା ବି କହୁନି। ମୁଁ ଏପରି ଏକ ଜାଗାରେ ଆଜି ଆସି ପହଞ୍ଚିଛି, ସେଠି ଆପଣ ଏତେ ସାରା ଫିଚର, ଏତେ ସାରା ସୁବିଧା ପାଇବେ ସେ ଜାଗାରୁ। ସେ ଜାଗାର ନେମ୍ଟା ତ ମୁଁ ପରେ ରିଭିଲ୍ କରିବି। ଆପଣ ଯେଉଁ ଫୋନ୍ ବିଷୟରେ ମୁଁ କହୁଛି, ସେ ଫୋନ୍ଟା ପ୍ରଥମେ ଆଗ ଦେଖିବା, ତାପରେ ସେ ଫୋନ୍ ବିଷୟରେ କଥା ହେବା। ଚାଲନ୍ତୁ ଆଜ୍ଞା। ଏଇ ହେଉଛନ୍ତି ଆମର ସେଇ ଦୀପୁ ଭାଇ। ଆପଣ ତ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି, ବହୁତ ଆଗରୁ ତାଙ୍କୁ ଦେଖିଥିବେ। କିନ୍ତୁ ସିଏ ମୋତେ ଆଜି କହିଲେ, ମ୍ୟାଡ଼ାମ ଏମିତି ଗୋଟେ ଫୋନ୍ ନିଅନ୍ତୁ ଯେଉଁଟାକି ଆପଣ ରାସ୍ତାରେ ପଡ଼ୁ କି ପାଣିରେ ପଡ଼ୁ କି ୱାସିଂ ମେସିନ୍ରେ ପଡ଼ୁ, ଫୋନ୍ରେ କିନ୍ତୁ କିଛି ହେବନି, ଆପଣ ପୁଣି ବାହାର କରିବେ, ପୁଣି ଚଲେଇବେ। କଥାଟା କେତେ ମିଛ ସତ ତାଙ୍କ ସହିତ କଥା ହେଲା ପରେ ହିଁ ଜଣାପଡ଼ିବ। ଦୀପୁ ଭାଇ, ପ୍ରଥମେ ଆପଣଙ୍କୁ ମୁଁ ପିପିଲ ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୋତେ କୋଉ ଫୋନ୍ କଥା କହୁଥିଲେ, ଦିଅନ୍ତୁ ଆଗ।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ଓପୋର ନୂଆ ମଡ଼େଲ F27 Pro Plus, ଯେଉଁଥିରେ କି IP69ର ଡିସପ୍ଲେ ଦେଇଛି ଆଉ ପୁରା ପିଓରଲି ୱାଟର ପ୍ରୁଫ୍। ଆଉ ଡିସପ୍ଲେ ତ ଏତେ ଷ୍ଟ୍ରଙ୍ଗ କ୍ୱାଲିଟି ଦେଇଛି ଯେ ଆ ଦେହରେ ଗାଡ଼ି ଚଢ଼େଇଲେ ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଫୋନ୍ ପୁରା ଟେଷ୍ଟିଂ ଗ୍ୟାରେଣ୍ଟି ସହିତ ଆମେ ଦେଖେଇବୁ। ପୁରା ପ୍ରପରଲି ଆପଣ ପାଣି ଭିତରେ ଯେତେ ଅଧଘଣ୍ଟା ଯାଏଁ ବୁଡ଼େଇକି ଆରାମସେ ରଖିପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଗାଡ଼ି ବି ଚଢ଼େଇଲେ କିଛି ହେବନି, ୱାସିଂ ମେସିନ୍ ଭିତରେ ପଡ଼ିଗଲେ ବି ଫୋନ୍ କିଛି ହେବନି, କିଛି ବି ପ୍ରୋବ୍ଲେମ୍ ଏ ଫୋନ୍ ନାହିଁ, ଏତେ ଷ୍ଟ୍ରଙ୍ଗ କରିଛି।
ଆଚ୍ଛା, ଏବେ ଯୋଉଟା ଏଇଟା ପାଣିରୁ ବାହାର କଲେ, ଏଇଟା ମାନେ ଡମିଟା ଥିଲା ନା ଅରିଜିନାଲଟା ଟିକେ ଦେଖେଇଲେ?
ଏଇଟା ପୁରା ଅରିଜିନାଲ ଫୋନ୍ ଥିଲା। ଦେଖ ଏବେ ତମେ, ଆଉ ପାଣି ଲାଗିଥିବା ଅବସ୍ଥାରେ ବି ଆ ଦେହରେ ସ୍କ୍ରିନ୍ କାମ କରିବ, କିଛି ପ୍ରୋବ୍ଲେମ୍ ଆସିବନି।
ଭାଇ, ଓପୋର ତ ବହୁତ ସାରା ମଡେଲ ଅଛି, ବହୁତ ସାରା ଫୋନ୍, କିନ୍ତୁ ଏଇ ଫୋନ୍ଟାକୁ କାହିଁକି ଭିଉର୍ସ ମାନେ କିଣିବେ?
ଦେଖ, ଏଥିରେ ଫାଷ୍ଟ ତ ଇଣ୍ଡିଆର ଫାଷ୍ଟ IP69 ଡିସପ୍ଲେଟା ଦେଉଛି। ତ IP69 means କ'ଣ କି ଆପଣଙ୍କର ପାଣି ଭିତରେ ପୁରା ପ୍ରପରଲି ଆପଣ ଉଡ଼େଇକି ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପାଣି ପଡ଼ିଥିବା ଅବସ୍ଥାରେ ବି ଆପଣ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ଆସିବନି, ସ୍କ୍ରିନ୍ ଭଲସେ କାମ କରିବ। ସେକେଣ୍ଡ ଜିନିଷ ହେଉଛି, ଆପଣ ଥଣ୍ଡା ପାଣିରେ ଦେଖିଲେ, ବଟ୍ ଗରମ ଯଦି ଚା ଫା ବି ଆ ଦେହରେ ପଡ଼ିଯାଉଛି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେନ୍ କ'ଣ ନା, ତୁମେ ରାସ୍ତାରେ ଧର ଯାଉଛ, ଫୋନ୍ଟା ତୁମର ଗଳି ପଡ଼ିଲା, ତ ତାପରେ ଗାଡ଼ି ଚଢ଼ିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସ୍କ୍ରିନ୍ ଭାଙ୍ଗିବନି। ଏତେ ଷ୍ଟ୍ରଙ୍ଗ ଡିସପ୍ଲେ ଦେଇଛି କି ଆର ସ୍କ୍ରିନ୍ ଭାଙ୍ଗିବନି ଜମା ବି। ଲାଟେଷ୍ଟ ଏଥିରେ କର୍ଣ୍ଣିଂ ଗରିଲା ଗ୍ଲାସ୍ର ଭିକ୍ଟସ୍ 2 ଗ୍ଲାସ୍ ୟୁଜ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଦେଖିବେ ଆଗରୁ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଫୋନ୍ କିଣିଲେ ସେ ଗ୍ଲାସ୍ ୟୁଜ୍ ହେଉଥିଲା, ସେଇଟା ଏବେ ବିଲୋ 30,000 ଭିତରେ ଆପଣଙ୍କର ଆସୁଛି ଏଇ ଫୋନ୍ରେ। ଆଉ ଯେଉଁମାନେ କିଣି ପାରୁନଥିଲେ, 1 ଲାଖ ଏବଭ ଫୋନ୍ରେ କିଣି ପାରୁନଥିଲେ, ସେମାନେ 30,000 ବିଲୋରେ ହେଲେ ଆରାମସେ ଇଜିଲି କିଣିପାରିବେ। ଆଉ ବହୁତ ଲଙ୍ଗ ଲାଷ୍ଟିଂ ଏ ଫୋନ୍ ଚାଲିବ ଏର। ତ ଏହାର ଦୁଇଟା କଲର୍ ବି ଆସୁଛି ଆମ ପାଖରେ। ଦୁଇଟା କଲର୍ ଯେମିତି ଅଛି ମିଡ୍ ନାଇଟ୍ ନାଭି ଆଉ ଡଷ୍ଟ ପିଙ୍କ କଲର୍ ଆଭେଲେବୁଲ୍ ରହୁଛି। ସେମିତି ଦୁଇଟା ଭ୍ୟାରିଏଣ୍ଟ ବି ଆଭେଲେବୁଲ୍ ରହୁଛି, ଗୋଟେ 8 128 ଆଉ ଗୋଟେ 8 256। ଦେନ୍ ଆପଣଙ୍କର ଏଥିରେ 64 ମେଗାପିକ୍ସେଲର କ୍ୟାମେରା ଦେଉଛି। ଆଉ ଏଇଟା ଓପୋର ଫାଷ୍ଟ ଫୋନ୍ ଯେଉଁଟାକି ଲେଦର ଫିନିଶ୍ ବ୍ୟାକ୍ରେ ଦେଇଛି, ଲେଦର ଫିନିଶ୍ ରହୁଛି। ତ ଏଥିରେ ଗୋଟେ ଭଲ ଜିନିଷ କ'ଣ, ଆପଣଙ୍କର ଯଦି ପାଣି କିଛି ପଡ଼ୁଛି ଆ ଉପରେ, ତ ଏଇଟା ଆପଣଙ୍କୁ ଅଟୋମେଟିକ୍ ପାଣି ଶୁଖିଯିବ। ଲେଦର ଫିନିଶ୍ ରହୁଛି, କିଛି ଲେଦର ଡ୍ୟାମେଜ୍ ହେବାର ଚାନ୍ସ ହିଁ ନାହିଁ ଆଉ ପାଣି ଶୁଖି ବି ଯିବ ଅଟୋମେଟିକ୍। ଏଥିରେ 3D curve display ଦେଉଛି। ସେକେଣ୍ଡ ଆଉ ଗୋଟେ ଜିନିଷ, ଏଥିରେ ଆପଣଙ୍କର 67 ୱାଟ୍ର ଚାର୍ଜିଂ, ମାନେ ଫାଷ୍ଟ ଚାର୍ଜିଂ ପାଉଛନ୍ତି ଆପଣ। ଆଉ ଲାଟେଷ୍ଟ ଫିଚର୍ସ ଗୋଟେ ଦେଇଛି AI eraser. AI eraser ମାନେ କ'ଣ ନା, ଆପଣ ଧର କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ତ ଆପଣ ପଛରେ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ରହିଯାଉଛନ୍ତି, ତ ଆପଣ ଗୋଟେ ଲୋକକୁ ଯଦି ଆପଣ ରାଉଣ୍ଡ ଖାଲି ବୁଲେଇ ଦେବେ, ତ ସବୁ ଲୋକ ଅଟୋମେଟିକଲି ଇରେଜ୍ ହେଇଯିବେ ବ୍ୟାକଗ୍ରାଉଣ୍ଡରୁ। ତୁମେ ଦେଖୁଥିବ ଏ ଫୋନ୍ଟା ଏବେ ପ୍ରାୟ 20 ମିନିଟ୍ ହେଲାଣି ପାଣି ଭିତରେ ଅଲରେଡ଼ି ଅଛି। ତ ଆମେ ତାକୁ ଖୋଲିକି ଅପରେଟିଂ ବି ତୁମକୁ କରିକି ଦେଖାଉଛି। ଦେଖ, ପାଣି ଲାଗିଥିବା ଅବସ୍ଥା ବି ସ୍କ୍ରିନ୍ କେତେ ସ୍ମୁଥରେ କାମ କରୁଛି ପୁରାପୁରି। ଯାହା ବି ୟୁଜ୍ କଲେ ପୁରା ପର୍ଟିକୁଲାର ୱାନ୍ ଟାଇମ୍ରେ ହିଁ କଟ୍ ହେଉଛି।
ଆଚ୍ଛା, ଆପଣ ତ ଏତେ କଥା ଭାଇ କହିଲେ ଯେ ଗାଡ଼ି ଚଢ଼େଇ ଦେବା, ପାଣିରେ ପକେଇଦେବା କି ୱାସିଂ ମେସିନରେ ପକେଇଦେବା, ବହୁତ କଥା ଆପଣ କହିଲେଣି, କିନ୍ତୁ କିଛି କରିନାହାନ୍ତି। ପ୍ରୁଫ୍ ଆମେ କିନ୍ତୁ ନେଇକି ଯିବୁ ଯେ ପ୍ରକୃତରେ ଫୋନ୍ ପାଣିରେ ପଡ଼ିବା ତ ଆପଣ ଦେଖିଲେ ଟିକେ ସମୟ ପୂର୍ବରୁ ପାଣିରେ ପଡ଼ିଲା, କିନ୍ତୁ ୱାସିଂ ମେସିନ୍ କଥା ମୋତେ ବିଲକୁଲ ବି ବିଶ୍ୱାସ ହଉନି। ପକେଇକି ଦେଖିବା କି?
ଟେଷ୍ଟ, ପୁରା ଟେଷ୍ଟ କରିବା ଆମେ।
ଚାଲନ୍ତୁ, ୱାସିଂ ମେସିନରେ ଫୋନଟା ପକେଇକି ଦେଖିବା ସେ ଫୋନଟା ଅବସ୍ଥା କ'ଣ ହଉଛି ନା ରହୁଛି। ଆସନ୍ତୁ।
ତୁମେ ଏଠିକି ଆସ। ଓକେ। ଏବେ ତମେ ୱାସିଂ ମେସିନ୍ରୁ ଆମେ କାଢ଼ିଲେ ଆଉ ଫୋନ୍ ୟୁଜ୍ ବି କରୁଛେ, କିଛି ବି ପ୍ରୋବ୍ଲେମ୍ ଆସିନି, ନା ଫ୍ରଣ୍ଟ ନା ବ୍ୟାକ୍, କୌଣସି ଜାଗାରେ ବି କିଛି ବି ପ୍ରୋବ୍ଲେମ୍ ଆସିନି।
ଫୋନ୍ ସ୍ମୁଥଲି ବି ଚାଲିଛି।
ସ୍ମୁଥଲି ବି ଚାଲିଛି। ଏବେ ଆମେ ଷ୍ଟ୍ରଙ୍ଗନେସ୍ ଉପରେ ଦେଖେଇବା ଫୋନ୍ର, ଏ ଫୋନ୍ କେମିତି ଷ୍ଟ୍ରଙ୍ଗ ଅଛି, ଡିସପ୍ଲେ ଷ୍ଟ୍ରଙ୍ଗ କେତେ ଅଛି ତା ଦେଖେଇବା ଆମେ।
Second challenge.
Second challenge.
ଏବେ ଚାରି ପାଞ୍ଚଟି ଅକ୍ରୋଟ ଥୁଆ ହେଇଛି, ମାନେ ଫୋନରେ କ'ଣ ଅକ୍ରୋଟ ଭାଙ୍ଗିବା?
ହଁ।
ସେ ଫୋନ ଆଉ ରହିବ ତ ଭାଇ?
ଭାଙ୍ଗିବା, ହଁ।
ଆଚ୍ଛା, ଫୋନଟା ରହିବ ତ?
ହଁ, ତ ଭଲ ଡିସପ୍ଲେ ଅଛି। କମ୍ପାନୀ କହୁଛି କି ଏଥିରେ କିଛି ପ୍ରୋବ୍ଲେମ୍ ଆସିବନି। ଆମେ ତ ବୁଲେଟ୍ ବି ଚଢ଼େଇବା ପରେ ଅଛି।
ବାପରେ, ୱାସିଂ ମେସିନରେ ପକେଇଲୁ, ତାପରେ ଅକ୍ରୋଟ ଭଙ୍ଗାଯିବ, ତାପରେ ବୁଲେଟ ବି ୟା ଉପରେ ଚଢାଯିବ ଏଇ ଫୋନ ଉପରେ, ତାପରେ ଦେଖିବ ଫୋନର ହାଲତ କ'ଣ ଅଛି। ତାହେଲେ ଭାଙ୍ଗିବ ଭାଇ?
ହଁ, ଟ୍ରାଏ କରିବା। ଦେଖନ୍ତୁ, ଅରିଜିନାଲ ଫୋନ୍ ଅଛି।
ଲୋକ ଏବେ ନା ଡମି ଭାଙ୍ଗୁଛି।
ହଁ। ଦେଖନ୍ତୁ, ଡିସପ୍ଲେରେ କିଛି ବି ପ୍ରୋବ୍ଲେମ୍ ଆସିନି, ପୁରା ବହୁତ ବଢ଼ିଆ ଅଛି। ଡିସପ୍ଲେ ଷ୍ଟ୍ରଙ୍ଗ ବି ବହୁତ ଅଧିକା।
କିନ୍ତୁ ଭଲ ଅକ୍ରୋଟ ଗୋଟେ କିଣି କିଣି ଏମିତି ହାତରେ ଭାଙ୍ଗି ହଉନି, ଏ ଫୋନ ନେଇଗଲେ ଅକ୍ରୋଟ ଭାଙ୍ଗିକି ଖାଇବା।
ହଁ, ବହୁତ ଭଲ ଡିସପ୍ଲେ କ୍ଲାରିଟି ବି ଦେଉଛି ଆଉ ଷ୍ଟ୍ରଙ୍ଗ ବି ବହୁତ ରହୁଛି। ତ ଏଇଟା ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଫିଚର୍ସ ଦେବା ମୋବାଇଲ କୌଣସି କମ୍ପାନୀ ବି ଆସିନି ଏପର୍ଯ୍ୟନ୍ତ।
ଫୋନରେ କିଛି ହେଇନି?
ନା।
ଭାଇ, ଏତେ ତ ଅଖରୋଟ ଗୁଡ଼ା ଭାଙ୍ଗିଲ, ମତେ ଟିକେ ଫୋନଟା ଟିକେ ଦେଖିଲ କ୍ୟାମେରା ଆଗରେ ଅଛି ନା ନାହିଁ କିଛି।
ନା, ଏଇଟା ମୁଁ ତୁମକୁ କହିଥିଲି ଫାଷ୍ଟ ଥରେ, ଭିକ୍ଟସ୍ 2ର କର୍ଣ୍ଣିଂ ଗରିଲା ଗ୍ଲାସ୍ ରହୁଛି, ଯେଉଁଟାକି ଆଗରୁ ବହୁତ କଷ୍ଟଲି ଫୋନ୍ରେ ଦେଉଥିଲା, ବଟ୍ ଏବେ ଏଇ ଫୋନ୍ରେ ଅଛି, ସେ ଗ୍ଲାସ୍ ୟୁଜ୍ ହେଇଛି। ଦେଖ, ଏବେ ତୁମେ ତ ଦେଖିଲ ଅଖରୋଟ ଆମେ ଡିସପ୍ଲେରେ ହିଁ ୟୁଜ୍ କରି ଫଟେଇଲେ। ଆଉ ଦେନ୍ ଏବେ ଆମେ ଡ୍ରପ୍ ଟେଷ୍ଟ ବି କରିବା, ଯେଉଁଟାକି ଆମର ବୁଲେଟ୍ ହଉ କି ବାଇକ୍ ହଉ ଚଢ଼େଇବା ତା ଉପରେ। ଯଦି ଆମର ସପୋଜ ଫୋନ୍ ପଡ଼ିଯାଉଛି, ରୋଡ଼ରେ ଆମେ ଯାଉଛେ, ପଡ଼ିଯାଉଛି, ତ ଗାଡ଼ି ଚଢ଼ିଲେ ବି କିଛି ହେବନି। ପଡ଼ିଲେ ତ ଛାଡ଼, କିଛି ହେବନି, ଗାଡ଼ି ଚଢ଼ିଲେ ବି ତା ଉପରେ ଆଉ କିଛି ହେବାର ନାହିଁ ଚାନ୍ସ। ତ ସେ ଡ୍ରପ୍ ଟେଷ୍ଟ ବି ଆମେ ଏବେ କରିବା। ଚାଲନ୍ତୁ, ଏବେ ଆମେ ଦେଖିବା ବୁଲେଟ୍ ଟେଷ୍ଟିଂ କେମିତି ହେବ। ବୁଲେଟ୍ ଉପରେ ଚଢ଼େଇବା, ବଟ୍ ଡିସପ୍ଲେରେ କିଛି ବି ପ୍ରୋବ୍ଲେମ୍ ଆସିବନି କି ନା ବ୍ୟାକ୍ ସାଇଡ୍ ନା ଫ୍ରଣ୍ଟ ସାଇଡ୍ କିଛି ବି ପ୍ରୋବ୍ଲେମ୍ ଆସିବ ହେଲା। ଦେଖନ୍ତୁ, ଏବେ ଅରିଜିନାଲ ଫୋନ୍ ଅଛି। ଓକେ, ଦେଖ, ଏବେ ଫୋନ୍ କିଛି ବି ହେଇନି ଆଉ ବହୁତ ହି ଷ୍ଟ୍ରଙ୍ଗ ଡିସପ୍ଲେ ଦଉଛି।
ଭାଇ, ଫୋନଟା ତ ଆମେ ଦେଖିଲୁ, ତାପରେ ଆପଣ ଗାଡ଼ି ବି ଚଢ଼େଇ ଦେଲେ, ତାପରେ ବି ଫୋନର ଅବସ୍ଥା ବି ଠିକଠାକ ଅଛି ଆଉ ଭଲ ବି ଅଛି। ଟିକେ ଦେଖିଦେବା, ଭିଉର୍ସକୁ ଦେଖେଇଦେବା ଯେ ଏବେ ବି ସେଇ ଫୋନ୍ ଆଉ ସେମିତି ଅବସ୍ଥାରେ ଅଛି। ୱାସିଂ ମେସିନରେ ପଡ଼ିଲା, ଅଖରୋଟ ବି ଭାଙ୍ଗିଲା, ଗାଡ଼ି ବି ତାପରେ ଚଢ଼ିଗଲା, ତାପରେ ବି ଫୋନରେ କିଛି ବି ଫରକ ପଡ଼ୁନି। କିନ୍ତୁ ଏତେ ସବୁ ସାରା କଥା ହେଲାଣି, ବଟ୍ ଫୋନଟା ଆମେ ଯେହେତୁ ନବା, ତ ଷ୍ଟୋର ତରଫରୁ କ'ଣ ଡିସକାଉଣ୍ଟ ମିଳୁଛି ଆଉ କେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ ତାହା ଏପର୍ଯ୍ୟନ୍ତ ରିଭିଲ୍ ହେଇନି। ଏବେ ରିଭିଲ୍ ହିଁ ହବ ଯେ ଦୋକାନ ତରଫରୁ କଷ୍ଟମର ମାନଙ୍କୁ କ'ଣ ସବୁ ଫେସିଲିଟି ଅଛି।
ଫାଷ୍ଟ ହେଉଛି ଆମର ଏଇଟା ଆଜିଠୁ ଯେଉଁମାନେ ପ୍ରି ବୁକିଂ କରୁଛନ୍ତି 20 ତାରିଖ ଭିତରେ, ତାଙ୍କୁ 6 ମାସର ଆକ୍ସିଡେଣ୍ଟାଲ ପ୍ରୋଟେକ୍ସନ୍ ଆଉ ଲିକ୍ୱିଡ଼ ପ୍ରୋଟେକ୍ସନ୍। ମାନେ ଯେମିତିକି ଦେଖ, ସ୍କ୍ରିନ୍ ପ୍ରୋଟେକ୍ସନ୍ ତ ଦେଉଛି କମ୍ପାନୀ, ବଟ୍ ଏବେ ଯଦି ବୁକିଂ କରୁଛନ୍ତି ଲୋକ, ତ ଏ ଦୁଇଟା ବି ଏକ୍ସଟ୍ରା ତାଙ୍କୁ ବେନିଫିଟ୍ ମିଳିବ। ଧର ଗାଡ଼ିରେ ଚଢ଼ିକି ବ୍ୟାକ୍ ପ୍ୟାନେଲ୍ ଫ୍ୟାନେଲ୍ ଭାଙ୍ଗି ଯାଉଛି କି କିଛି ବି ହେଉଛି, ତ ସେଥିରେ ବି କମ୍ପାନୀ 6 ମନ୍ଥ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା ସେଟା ବି କରିବ। ଆଉ ପାଣିରେ ବି ଯଦି ଡ୍ୟାମେଜ୍ ହେଉଛି, ତାହେଲେ ସେଟା ବି କମ୍ପାନୀ ଫ୍ରି ଅଫ୍ କଷ୍ଟ କରିବ। ଯଦି 20 ତାରିଖ ପରେ କଷ୍ଟମର କରୁଛନ୍ତି, ତାହେଲେ ଓନ୍ଲି ଡିସପ୍ଲେ ଉପରେ ସେମାନେ ପାଇବେ। କିନ୍ତୁ ଆଜିଠୁ 20 ତାରିଖ ଭିତରେ ଯେଉଁମାନେ ବୁକିଂ କରୁଛନ୍ତି, ତ ତିନିଟା ଯାକ ବେନିଫିଟ୍ ପାଇବେ। ପ୍ଲସ୍ ଓମା ଟ୍ରେଡର୍ସରୁ ଯଦି ନେଉଛନ୍ତି, ତାହେଲେ ଯେଉଁଠି ବି ସେ ଆଉ ଅଲଗା ଜାଗାରୁ କିଣିବେ, ତାଙ୍କୁ ବର୍ଷେ ୱାରେଣ୍ଟି ମିଳିବ, ବଟ୍ ଆମ ପାଖରୁ ନେଲେ 2 ବର୍ଷ ୱାରେଣ୍ଟି ମିଳିବ।
ଏହା କେବଳ ଓମା ଟ୍ରେଡର୍ସରେ ହିଁ ଉପଲବ୍ଧ।
ଏଇଟା ଓନ୍ଲି ଓମା ଟ୍ରେଡର୍ସ ହିଁ ପାଇବେ ସେ, ଆଉ କୌଣସି ଷ୍ଟୋରରେ ହିଁ ସେଟା ମିଳିବନି।
ଆପଣ ମୋତେ ଫାଷ୍ଟ ଗୋଟେ କଥା କହିଥିଲେ, ମ୍ୟାଡ଼ାମ, ଫୋନଟା 100 ଟଙ୍କା ଦେଇକି ନେଇପାରିବେ।
ହଁ, ଏଇଟା ଗୋଟେ ଜିନିଷ ହେଉଛି, ଆପଣ ପ୍ରତିଦିନ 100 ଟଙ୍କା ଲେଖା ହିସାବରେ ଆପଣ ଦେଇକି ନେଇପାରିବେ। ଜିରୋ ଡାଉନ୍ ପେମେଣ୍ଟ, କିଛି ବି ଦରକାର ନାହିଁ। ଓନ୍ଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେଇକି ଆସିବେ। ଲାଷ୍ଟ ଟାଇମ୍ କିଛି କଷ୍ଟମର ବି ଆମର ଡିସାଟିସ୍ଫାଏଡ୍ ହେଇଥିଲେ କି ଆମେ ଅଲଗା ଡିଷ୍ଟ୍ରିକ୍ଟର କଷ୍ଟମରକୁ ଦେଇପାରିନଥିଲୁ, ବଟ୍ ଏଥରକ ଆପଣ ଅଲ୍ ଇଣ୍ଡିଆ ଯେଉଁଠୁ ବି ଆସୁଛନ୍ତି, ଆମେ ଆପଣଙ୍କୁ ଦେଇପାରିବୁ।
ଆଚ୍ଛା, ଏଇଟା ଆପଣ ଯୋଉଠି ବି ଦେଖୁଛନ୍ତି ଭିଡ଼ିଓ, ଆପଣ ସେଇଠୁ ବି ଆସିବେ।
ଆସିକି ନେଇପାରିବେ ଏଠୁ ଫୋନ୍, ଅଲ୍ ଜିରୋ ଡାଉନ୍ ପେମେଣ୍ଟ।
ଲୋକେସନ।
ତ ଓମା ଟ୍ରେଡର୍ସର ଏବେ ସାତଟା ଷ୍ଟୋର ଟୋଟାଲ ଅଛି, ଯେମିତିକି ଆପଣଙ୍କର ନୟାଗଡ଼ରେ ଅଛି, ଓମେନ୍ସ କଲେଜ ପାଖରେ, ସୁନାଖଳାରେ ଗଣେଶ ମାର୍କେଟରେ ଅଛି, କଳାପଥରରେ ହନୁମାନ ବଜାରରେ, ଆଉ ଖୋର୍ଦ୍ଧାର ମେନ୍ ରୋଡ ଉପରେ ଚାରିଟା ଯାକ ଷ୍ଟୋର ଅଛି। ତ ସାତଟା ଯାକ ଷ୍ଟୋର ଆପଣ ଯୋଉଠିକି ବି ଯିବେ, ସେମ୍ ବେନିଫିଟ୍ ଆଉ ସେମ୍ ଗିଫ୍ଟ, ଯାହା ବି ଅଛି ବେନିଫିଟ୍ ସବୁ ପାଇପାରିବେ ଆପଣ।
ତେବେ ଫୋନଟି ଯଦି ଆମେ ନେଉଛୁ, ତାହେଲେ କମ୍ପାନୀ ତରଫରୁ କିଛି ସେମିତି କଷ୍ଟମର ମାନଙ୍କ ପାଇଁ ଅଛି କିଛି ସେମିତି?
ହଁ, ଏବେ ଯେଉଁମାନେ ବୁକିଂ କରୁଛନ୍ତି ଆଜିଠାରୁ 20 ତାରିଖ ଭିତରେ କି ତା ଆଗକୁ ବି, ସେମାନଙ୍କୁ ଲକି ଡ୍ର ଅଫର ଅଛି। ଲକି ଡ୍ର ଅଫର ଯେମିତିକି ଆପଣଙ୍କର ବାଇକ୍ ଅଛି, ଆପଣଙ୍କର F27 Pro ବି ଅଛି, ଲକି ଡ୍ର ଉଠିପାରିବ।
ଲକି ଡ୍ରରେ ବି ଉଠିପାରିବ।
ହଁ, ତ ଆଉ ନେକ୍ସଟ ଆହୁରି ବହୁତ ଆସର୍ଟ ଗିଫ୍ଟ ବି ରହୁଛି କମ୍ପାନୀ ତରଫରୁ ଲକି ଡ୍ର, କିନ୍ତୁ ଗିଫ୍ଟ ଏନି ଆଉ ଉଠିବ ଆପଣଙ୍କ ଲକି ଡ୍ର ଅଛି।
ଆଚ୍ଛା, ଓମା ଟ୍ରେଡର୍ସ ତରଫରୁ ତ ନିହାତି ଭାବେ କିଛି ତ ଥିବ।
ହଁ, ଏବେ ଲାଷ୍ଟ ଟାଇମ୍ ଯେମିତି ଦେଖିଥିଲେ, ଏଥର ବି ଆମର ସେମିତି ଏ ଫୋନ୍ରେ ଆପଣଙ୍କର 2 ଇୟର୍ସ ୱାରେଣ୍ଟି ତ ପାଇବେ। ଯେକୌଣସି ଷ୍ଟୋରରୁ ଗଲେ କିଣିଲେ ଆପଣ 1 ଇୟର୍ ପାଉଛନ୍ତି, ତ ଆମ ପାଖରେ 2 ଇୟର୍ସର ପାଇବେ। ସେକେଣ୍ଡ 10ଟା ଗିଫ୍ଟ ପାଇବେ।
ଆଚ୍ଛା, କ'ଣ ସେ ଗିଫ୍ଟ ଭିତରେ ସବୁ ରହୁଛି?
ତ ଗିଫ୍ଟରେ ଯେମିତି ଆପଣ ଲାଷ୍ଟ ଟାଇମ୍ ଥିଲା ବି ଆମର ସେମିତି ସ୍ମାର୍ଟ ୱାଚ୍ ଥିଲା, ନେକ୍ ବ୍ୟାଣ୍ଡ ଥିଲା, ଇମ୍ପୋର୍ଟେଡ୍ ବ୍ୟାଗ୍ ଗୋଟେ ଥିଲା, ଆଉ ଏକ୍ସଟ୍ରା ମୋବାଇଲ ଆକ୍ସେସରିଜ୍ ସବୁ ରହିବ ତା ଦେହରେ।
ମାନେ ବ୍ରାଣ୍ଡେଡ୍ ନା ସେମିତି ଶସ୍ତା ବାଲା?
ନା, ସବୁ ବ୍ରାଣ୍ଡେଡ୍ ହିଁ ଥିବ। ତ ବ୍ରାଣ୍ଡ ଫୋନ୍ ତ ବ୍ରାଣ୍ଡ ହିଁ ଜିନିଷ ହିଁ ନେବାକୁ ପଡ଼ିବ।
ସବୁ ବ୍ରାଣ୍ଡ। ଆଚ୍ଛା, ବ୍ରାଣ୍ଡ ଫୋନ୍ ମାନେ ତା ସହିତ ଗିଫ୍ଟ ବି ବ୍ରାଣ୍ଡ ରହିଛି।
ହଁ।
ଆଚ୍ଛା, ନିହାତି ଭାବେ ଦର୍ଶକ ବନ୍ଧୁ, ଭାଇ ତ ଆମର ବହୁତ ଜିନିଷ କହିଗଲେଣି ଆଉ ବହୁତ ପ୍ରମାଣ ବି ଫୋନକୁ ନେଇ ଦେଖେଇ ସାରିଲେଣି। ତ ଆପଣ କାହିଁ ଆଉ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଓମା ଟ୍ରେଡ୍ସକୁ, ଯାହାର ନମ୍ବର ମଧ୍ୟ ଆମ ସ୍କ୍ରିନ୍ରେ ଦିଆଯାଇଛି। କଣ୍ଟାକ୍ଟ କରି ସିଧା ତାଙ୍କ ପାଖରେ ଆସି ପହଞ୍ଚି ପାରିବେ। ଆଉ ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ଯିଏ ବି ଯୋଉଠି ଦେଖୁଛି ଆଉ କିଣିବା ପାଇଁ ଯଦି ଚାହୁଁଛନ୍ତି, ଭାଇ ଯେମିତି କହିଲେ, ତାଙ୍କ ପାଇଁ ବେଷ୍ଟରୁ ବେଷ୍ଟ ଅଫର ଏଠି ମିଳିବ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଓମା ଟ୍ରେଡ୍ସକୁ। ଯାହା ସୁବିଧା ସୁଯୋଗ ତାଙ୍କର ଅଛି, ତାର ଫାଇଦା ଉଠାନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସିକ ରିପୋର୍ଟ, ପିପିଲି ଓଡ଼ିଆ।